ଇଏ ଏକ ବିଜେପିର ମ୍ୟାନିଫେଷ୍ଟୋର କଥା, ସଂକଳ୍ପ ପତ୍ରରେ ବିଜେପି ସରକାରକୁ ଆସିବା ପୂର୍ବରୁ। ତେଣୁ ଆମେ ଯାହା କମିଟ୍ କରିଥିଲୁ ଲୋକଙ୍କୁ ଦବୁ ବୋଲି, ତାକୁ ଆମେ ଆସନ୍ତା ସେପ୍ଟେମ୍ବର 17 ତାରିଖରେ ଦବୁ। କିଏ ପାଇବ, କିଏ ନ ପାଇବ, ମୁଁ କହିଛି SOP August 15ରେ ଆସିବ। ସେଥିରେ ଡିଟେଲ୍ସ ଥିବ, ମୋଡାଲିଟି କ'ଣ ରହିବ, କି ଏଲିଜିବଲ କ୍ରାଇଟେରିଆ ରହିବ, ଫର୍ମାଟ କ'ଣ ହବ। ମତେ ଲାଗୁଛି ବହୁତ କିଛି ଫର୍ମାଟ ବା ଜଟିଳତା ଆମେ ମହିଳାଙ୍କ ପାଇଁ ଦବୁ ନାହିଁ। ତେଣୁ ବାର ଆମେ ଶୁଣୁଛୁ କି ସାଧାରଣ ମହିଳାମାନେ ଏକ୍ସପ୍ଲୋଇଟ ହେଇଯାଉଛନ୍ତି, କିଏ କୋଉଠି ଫର୍ମ ପକେଇ ଦଉଛି, କିଏ କୋଉଠି ଫର୍ମ ପକେଇବା ବାହାନାରେ ପଇସା କଲେକ୍ସନ କରୁଛି,
Income certificate ବାହାର କରିବା ଲାଗୁଛନ୍ତି।
ସାର୍ଟିଫିକେଟ କରିବା କଥା କହୁଛି। ମତେ ଲାଗୁଛି Aadhaar is proof for all. ମହିଳାମାନେ କିଛି ବ୍ୟସ୍ତ ହେବା କଥା ନାହିଁ। ଆମେ ସୁଭଦ୍ରା ଦଉ। ମୁଁ ମନ୍ତ୍ରୀ ହିସାବରେ ବି କହୁଛି କି ସୁଭଦ୍ରାର ପ୍ରସ୍ତୁତି ଚାଲିଛି। ଅଗଷ୍ଟ 15ରେ ପରେ SOP ହବ। SOP ରେ କ୍ରାଇଟେରିଆ ଫିକ୍ସ ଯାହା ହଉଛି ଭିତରେ, ସେଟା ବାହାରକୁ ଜଣାଯିବ। ସେଥିରେ ଭ୍ରମିତ ହବାର ନାହିଁ।